ରାଧେ ରାଧେ। ଆଜି ଆମେ ଆସିଛୁ ବୃନ୍ଦାବନ ଯେଉଁ ପରିକ୍ରମା ମାର୍ଗ ଅଛି, ସେଇଠି କେତେ ଗୁଡ଼ିଏ ମନ୍ଦିର ଦର୍ଶନ କରିବା ପାଇଁ। ପ୍ରଥମରେ ଆମେ ଆସିଛୁ କାଳିଆ ଦହ ମନ୍ଦିର ଦର୍ଶନ କଲୁ। ନେକ୍ସଟରେ ଆମେ ଆସି ପହଞ୍ଚିଛୁ ମଦନ ମୋହନ ମନ୍ଦିର। ଯଦି ଆପଣ ବାଙ୍କି ବିହାରୀ ମନ୍ଦିର ଆସୁଛନ୍ତି, ବାଙ୍କି ବିହାରୀ ମନ୍ଦିର ଦର୍ଶନ କଲା ପରେ ଆପଣ ଯଦି ତାର ପଛ ରାସ୍ତାରେ ବାହାରିବେ, ତାହେଲେ ଆପଣ ଆରାମସେ ମଦନ ମୋହନ ମନ୍ଦିର ଦର୍ଶନ କରିପାରିବେ। ମଦନ ମୋହନ ମନ୍ଦିର ଟିକେ ଉପରେ ଅଛି, ତ ସେଥିପାଇଁ କି ଆପଣଙ୍କୁ କେତେ ଗୁଡ଼ିଏ ପାହାଚ ଚଢ଼ିବାକୁ ପଡ଼ିବ। ପାହାଚ ଆପଣ ଚଢ଼ିକି ଆସିଲା ପରେ ଆପଣଙ୍କୁ ଗୋଟେ ଛୋଟ ପାର୍କ ଭଳିଆ ମିଳିବ। ଆପଣ ଆମ ଭିଡ଼ିଓରେ ଦେଖିକି ଜାଣିପାରିବେ। ଦେଖନ୍ତୁ, ଏବେ ଆମେ ମଦନ ମୋହନ ମନ୍ଦିର ଭିତରେ ଏଣ୍ଟର କରିଗଲୁଣି। ଏଇ ସାଇଡ଼ରେ ଦେଖନ୍ତୁ କେମିତି ଘାସ ଲାଗିଛି। ସେଇ ଘାସରେ ଆସିକି ଆପଣ ଟିକେ ବସିକି ରିଲାକ୍ସ ହେଇପାରିବେ ଏବଂ ସେଠି ବହୁତ ଜୋରରେ ପବନ ହେଉଥିଲା, ତ ସେଥିପାଇଁ କି ଆପଣ ପବନର ମଜା ମଧ୍ୟ ନେଇପାରିବେ। କିନ୍ତୁ ସତର୍କ ରହିବେ ମାଙ୍କଡ଼ଙ୍କ ପ୍ରତି। ଆପଣଙ୍କ ମୋବାଇଲ ଏବଂ ତା ସହିତ ଆପଣ ଯଦି କିଛି ଭୋଗ ଏବଂ ଫୁଲ ନେଉଛନ୍ତି, ସେଇ ସବୁ ଜିନିଷକୁ ଆପଣ ଟିକେ କେୟାରଫୁଲ୍ ୱେରେ ରଖିବେ। ଯେହେତୁ ଆପଣ ଯଦି ଟିକେ ବି ଅଣଦେଖା କରନ୍ତି, ଆପଣଙ୍କର ମୋବାଇଲ ନହେଲେ ଭୋଗ ନହେଲେ ଫୁଲ ସବୁ ଜିନିଷ ମାଙ୍କଡ଼ମାନେ ଛଡ଼ାଇକି ନେଇଯିବେ ଏବଂ ଆପଣଙ୍କର ନଷ୍ଟ ମଧ୍ୟ ହୋଇଯିବ। ସେଥିପାଇଁକି ଟିକେ ସେଇ ସବୁ ଜିନିଷ ପ୍ରତି ଟିକେ ସାବଧାନ ରହିବେ। ତ ମଦନ ମୋହନ ମନ୍ଦିର ଦର୍ଶନ କରିସାରିଲୁ। ଏ ସାଇଡ଼୍ରେ ଆକ୍ଚୁଆଲି ପ୍ରବଚନ ଚାଲିଛି, ତ ଆପଣ ଯଦି ଚାହିଁବେ ତାହେଲେ ସେ ସାଇଡ଼୍ରେ ଯେତେବେଳେ ପ୍ରବଚନ ହୁଏ, ଆପଣ ସେଇଠି ଆଟେଣ୍ଡ କରିପାରିବେ। ଆମେ ସେଇଠି ଯେଉଁ ବାବା ବସିଥିଲେ, ତାଙ୍କଠୁ ଜାଣିଲୁ କି ଏଇ ସାଇଡ଼୍ରେ ଯେଉଁଠି ଆମେ ଏବେ ଫଟୋ ଉଠାଉଥିଲୁ, ସେଇଠି ହିଁ ଆମର ପ୍ରବଚନ ହୁଏ, ସେଇଠି ଆପଣ ଶୁଣିପାରିବେ। ଏଇଟା ରହିଲା ମଦନ ମୋହନ ମନ୍ଦିରର ପଛ ଆଡ଼। ଆମେ ପଛ ଆଡ଼ୁ ଆସିକି ଆଗରେ ପହଞ୍ଚିଗଲୁଣି। ଏବେ ସମୟ ହେଇଗଲା ଆମର ମଦନ ମୋହନ ମନ୍ଦିରରୁ ବାହାରକୁ ଯିବା ପାଇଁକି। ଆମେ ନେକ୍ସଟ କେଉଁ ମନ୍ଦିର ଯିବୁ, କେଉଁ ଜାଗାକୁ ଯିବୁ, ତାର ଅପଡ଼େଟ୍ସ ଜାଣିବା ପାଇଁ ହେଲେ ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ ଏବଂ ଆପଣଙ୍କ ମତାମତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆମେ ଆପଣଙ୍କ ସହିତ ଦେଖା ହେବୁ ଆମ ନେକ୍ସଟ ଏପିସୋଡ଼ରେ। ସେତିକି ପର୍ଯ୍ୟନ୍ତ ନିଜର ଯତ୍ନ ନିଅନ୍ତୁ। ରାଧେ ରାଧେ।